ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଆମ ସାଙ୍ଗମାନେ ବାହାରିଥିଲୁ ଧବଳେଶ୍ୱର ମନ୍ଦିର। ବାଟରେ ବହୁତ ଭିଡ଼ ଥିଲା, ଗାଡ଼ି ମଧ୍ୟ ମନ୍ଦିର ଯାଏଁ ଛାଡ଼ିଲେନି। ବାଧ୍ୟ ହୋଇ ଆମେ ଗାଡ଼ିକୁ ନେଇ ଷ୍ଟାଣ୍ଡରେ ଥୋଇବାକୁ ପଡ଼ିଲା। ଚାଲ, ଷ୍ଟାଣ୍ଡରେ ହିଁ ଥୋଇଦେବା। ଗାଡ଼ି ଷ୍ଟାଣ୍ଡରେ ଥୋଇ ସାରିଲା ପରେ ଆମେ ଚାଲି ଚାଲି ଗଲୁ ମନ୍ଦିର ଦର୍ଶନ କରିବାକୁ।
ନଈ ମଝିରେ ବିଜେ ଧବଳେଶ୍ୱର, ଜୀବନ ନଈ ସିଏ।
ବାଟରେ ଯାଉ ଯାଉ ଇଚ୍ଛା ହେଲା ଆମ ସୁନ୍ଦର ବଦନ ଟିକେ ଦେଖେଇବାକୁ। ଆମ ସୁନ୍ଦରିଆ ବଦନ ଟିକେ ଦେଖେଇଦେଲୁ। ଏତେ ଭିଡ଼ ଦେଖି ଲାଗିଲା ଆଜି ଆମକୁ ଦର୍ଶନ ମିଳିବଟି। ତଥାପି ଭାବି ଭାବି ଆମେ ଆଗକୁ ଚାଲିଲୁ। ଗଲା ପରେ ଇଚ୍ଛା ହେଲା ଟିକେ ଡଙ୍ଗା ଭସେଇବୁ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କେମିତି ବା ନ ଭସେଇବୁ? ଯାଇ ଟିକେ ଡଙ୍ଗା ଭସେଇ ଦେଲୁ।
ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭା।
ଡଙ୍ଗା ଭସେଇ ସାରିଲା ପରେ ଆମେ ଗଲୁ ଠାକୁର ଦର୍ଶନ କରିବାକୁ। ପାହାଚରେ ଚଢ଼ି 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 ଏତେ ଭିଡ଼ ଭିତରେ ଆମେ ଟିକେ ଚନ୍ଦନ ଲଗେଇଦେଲୁ। ଚନ୍ଦନ କେମିତି ନ ଲଗେଇବୁ? ଭକ୍ତିଆ କ'ଣ ଦେଖାଯିବୁ ଚନ୍ଦନ ନ ଲଗେଇଲେ? ମୋ ଲଗେଇବା ଦେଖି ମୋ ସାଙ୍ଗମାନେ କହିଲେ, ଆମେ ବି ଲଗେଇବୁ। ମୁଁ କହିଲି, ଯିଏ ଲଗାଉଛ ଲଗାଅ। ଗୋଟେ ପରେ ଗୋଟେ ଆସି ଚନ୍ଦନ ଲଗେଇଦେଲୁ।
ନଈ ମଝିରେ ବିଜେ ଧବଳେଶ୍ୱର, ଜୀବନ ନଈ ସିଏ କରାନ୍ତି।
सिया राम सिया राम जय जय राम, राम सिया राम सिया राम जय। राधे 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 ओ राधे राधे राधे, तेरे बिना कृष्णा तो लगे आधे आधे, राधे राधे राधे।
ତାପରେ ଆମେ ଗଲୁ ଲମ୍ବା ଲାଇନ୍ ଲଗେଇ ବାବାଙ୍କ ଦର୍ଶନ କରିବାକୁ। ଏତେ ଭିଡ଼, ଛାଡ଼, ଭିଡ଼କୁ ଖାତିର ନ କରି ଆମେ ଆମ ଭିଡ଼ିଓ କରିବାରେ ଲାଗି ପଡ଼ିଲୁ। ଦୀର୍ଘ 2 ଘଣ୍ଟା ପରେ ଆମେ ଆସି ମନ୍ଦିର ପାଖାପାଖିରେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆମ ବାବାଙ୍କ ଦର୍ଶନ ମିଳିଯିବ। ବହୁ ଅପେକ୍ଷାର ଅନ୍ତ ଘଟିଲା। ଆମେ ମନ୍ଦିର ଭିତରକୁ ଏବେ ପ୍ରବେଶ କଲୁ। ମନ୍ଦିର ଭିତରେ ଭିଡ଼ିଓ କରୁଥିବାର ଦେଖି ଜଣେ ପୋଲିସ ଭାଇ ଆମକୁ ମନା କଲେ କି ଭାଇ, ଏଠି ଭିଡ଼ିଓ କରନି। ମୁଁ ତ ସୁନା ପିଲା, ମୁଁ ବି ଭିଡ଼ିଓଟାକୁ ଏଇଠୁ ବନ୍ଦ କରିଦେଲି। ତାପରେ ଠାକୁର ଦର୍ଶନ କଲା ପରେ ଟିକେ ଦୀପ ଲଗେଇଦେଲୁ। ଦୀପ ଲଗେଇଲା ଭିତରେ ଆମକୁ ଜୋର ଭୋକ ହେଲା। କ'ଣ ବା କରିବୁ? ଯାଇକି ଟିକେ ଦହିବରା ଖାଇଦେଲୁ।
ବଡ଼ ସାର ସେ ଠାକୁର, ବଡ଼ ସାର ସେ ଠାକୁର।
ମାରି ସାରି ଫେରିବା ବାଟରେ ମାଙ୍କଡ଼ ଦେଖାହେଲା। ହେ ହେ ହେ, ଆପଣ ଭାବୁଥିବେ ମାଙ୍କଡ଼କୁ ଦେଖି ମୁଁ ଏତେ କାହିଁ ଖୁସି ହେଉଛି। ଆଜ୍ଞା, ଓରିଜିନାଲ୍ ମାଙ୍କଡ଼ ଏମାନେ ନୁହେଁ। ହେଇ ଦେଖନ୍ତୁ, ଓରିଜିନାଲ୍ ମାଙ୍କଡ଼ ହେଉଛି ଇଏ ମୋ ସାଙ୍ଗ। ଏତିକି ସରିଲା ପରେ ଆମେ ଝୁଲାପୋଲ ଆଡ଼କୁ ଆସିଲୁ, ଟିକେ ଫଟୋ ସୁଟ୍ କରିଦେଲୁ। ଫଟୋ ସୁଟ୍ କଲା ପରେ ଆମ ବାଟରେ ଆମେ ଫେରି ଆସିଲୁ ବାସଭବନ ଅଭିମୁଖେ। ସେଠୁ ଗାଡ଼ି ଷ୍ଟାଣ୍ଡ ତ ଆମର ବହୁତ ଦୂରରେ ଥିଲା। କ'ଣ ଆଉ କରିବୁ? ଚାଲି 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 ଗାଡ଼ି ଷ୍ଟାଣ୍ଡ ଯାଏଁ ଆସିବାକୁ ପଡ଼ିଲା। ଗାଡ଼ି ଷ୍ଟାଣ୍ଡ ପାଖରେ ଆସି ଆମେ ଧୀରେ ଧୀରେ ପହଞ୍ଚିଗଲୁ। ତାପରେ ଆମେ ସେଠୁ ବାହାରି ଆସିଲୁ। ଯଦି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନିହାତି ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।